ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବନସୁରୀ। ଚାଷୀମାନଙ୍କୁ ସରକାର ପ୍ରଦାନ କରିବେ ସହାୟତା। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସରକାର ପ୍ରଦାନ କରିବେ ସହାୟତା ରାଶି। କାହାକୁ କେତେ ମିଳିବ ଆଉ କେବେ ମିଳିବ, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ତ ପୁରା ଡିଟେଲ୍ସଟା ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିନେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ଫଟାଫଟ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଛନ୍ତି, ଏବେ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଫଟାଫଟ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ, ତା ସହିତ ଭିଡ଼ିଓକୁ ଗୋଟେ ସେୟାର ମଧ୍ୟ କରନ୍ତୁ। ଆପଣ ଜାଣିବା ସହିତ ଅନ୍ୟମାନେ ବି ଜାଣିବା ଦରକାର। ଚାଷୀମାନଙ୍କୁ ସରକାର ପ୍ରଦାନ କରିବେ ସହାୟତା ରାଶି। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କୁ ସରକାର ପ୍ରଦାନ କରିବେ ସହାୟତା ରାଶି। କାହାକୁ କେତେ ମିଳିବ, ସେସବୁ ଡିଟେଲ୍ସ ଜାଣିବା ପାଇଁ ଏ ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ ଜିନିଷଟା ଆପଣମାନେ ଜାଣିପାରିବେ। ଯଦି ଆପଣ ଭିଡ଼ିଓ ଆରମ୍ଭରୁ କିଛି ସେକେଣ୍ଡ ଦେଖି ବା କିଛି ମିନିଟ୍ ଦେଖି ଆପଣ ଯଦି ଭିଡ଼ିଓକୁ ସ୍କିପ୍ କରିଦେଉଛନ୍ତି ଅଥବା ଭିଡ଼ିଓକୁ ଆଉ ବନ୍ଦ କରିଦେଉଛନ୍ତି, ତାହେଲେ ଆପଣମାନେ କିଛି ଜାଣିପାରିବେ ନାହିଁ। ତାପରେ ପଛରେ ଆପଣମାନେ ଆସି ଖରାପ ଖରାପ କମେଣ୍ଟ ଦେବେ, ସେତେବେଳେ ଆପଣମାନଙ୍କୁ ମୁଁ କିଛି ସାହାଯ୍ୟ କରିପାରିବି ନାହିଁ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସବୁ ଜିନିଷଟା ଆପଣମାନେ ଜାଣିପାରିବେ। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସହାୟତା ପ୍ରଦାନ କରିବେ ମୋହନ ସରକାର। ତ କ'ଣ ରହିଛି ସେ ଡିଟେଲ୍ସଟା ଆପଣମାନଙ୍କୁ ବର୍ତ୍ତମାନ ମୁଁ ସେୟାର କରିବି। ତ ଆପଣମାନେ ହେଡ଼ିଂରୁ ଦେଖିପାରୁଥିବେ, ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ମିଳିବ ସହାୟତା, ଯାହାକି ପ୍ରଦାନ କରିବେ ସରକାର। ଏଇଟା ଆପଣମାନଙ୍କୁ ଗୋଟେ ଆର୍ଟିକିଲ୍, ଯାହାକି ଆମର ସମାଜ ନ୍ୟୁଜ୍ ପୋଷ୍ଟ କରିଛି। ଆପଣ ଦେଖିପାରୁଥିବେ ଡେଟ୍ ଆପଣଙ୍କର 7 ଜାନୁଆରୀ 2025ରେ। ତ ଡିଟେଲ୍ସଟା କ'ଣ, ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି କି କାହାକୁ ମିଳିବ, କେଉଁ ଜିଲ୍ଲାକୁ କେତେ ମିଳିବ, କେଉଁ ଡେଟ୍ରେ ମିଳିବ, ତ ସେଟା ମୁଁ ଆପଣଙ୍କୁ କହିବି ବର୍ତ୍ତମାନ। ଲଘୁଚାପ ପ୍ରଭାବରେ ରାଜ୍ୟରେ 16ଟି ଜିଲ୍ଲାରେ ହେଇଥିବା ଅଦିନିଆ ବର୍ଷାକୁ ସରକାର ପ୍ରାକୃତିକ ବିପର୍ଯ୍ୟୟ ଭାବେ ଗ୍ରହଣ କରିଥିଲା ବେଳେ ରାଜ୍ୟ ବିପର୍ଯ୍ୟୟ ସହାୟତା ପାଣ୍ଠି ଏସ୍ଡିଆର୍ଏଫ୍ରୁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସହାୟତା ପ୍ରଦାନ କରାଇବା ପଦ୍ଧତି ଆରମ୍ଭ କରାଯାଇଛି। ଯେ ଆପଣମାନେ ଜାଣିପାରୁଥିବେ କି ଲଘୁଚାପ ପ୍ରଭାବରୁ 16ଟି ଡିଷ୍ଟ୍ରିକ୍ଟରେ ଯେଉଁ ଅଦିନିଆ ବର୍ଷା ହେଇଥିଲା, ଏହାକୁ ଓଡ଼ିଶା ସରକାର ପ୍ରାକୃତିକ ବିପର୍ଯ୍ୟୟ ଭାବେ ଗ୍ରହଣ କରି ଏସ୍ଡିଆର୍ଏଫ୍ ଅର୍ଥାତ୍ ରାଜ୍ୟ ବିପର୍ଯ୍ୟୟ ସହାୟତା ପାଣ୍ଠିରୁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସହାୟତା ପ୍ରଦାନ କରିବା ପଦ୍ଧତି ଆରମ୍ଭ କରିଛନ୍ତି। ଚାଷୀମାନଙ୍କର 33% ବା ଅଧିକ ଫସଲ କ୍ଷତି ହୋଇଛି, ସେଇ ଚାଷୀମାନଙ୍କୁ ଆପଣଙ୍କର ସହାୟତା ଯୋଗାଇ ଦିଆଯିବ। ଯେ ଆପଣଙ୍କର 33% ଆପଣଙ୍କର ରୁ ଅଧିକ ବା 33% ଆପଣଙ୍କର ଫସଲ କ୍ଷତି ହେଇଛି, ସେ କ୍ଷେତ୍ରରେ ଆପଣଙ୍କର ଚାଷୀମାନଙ୍କୁ ସହାୟତା ରାଶି ଦିଆଯିବ। ଯଦି ଆପଣଙ୍କର 32%, 30%, 31% ବା ତାଠୁ କମ୍ ପ୍ରତିଶତ ଆପଣଙ୍କର କ୍ଷତି ହେଇଛି, ସେଠି ଆପଣଙ୍କର କିଛି ମିଳିବ ନାହିଁ। ଯଦି ଆପଣଙ୍କର 34%, 35%, 40%, 60%, 100% ଯଦି ଆପଣଙ୍କର କ୍ଷତି ହେଇଛି, ସେ କ୍ଷେତ୍ରରେ ଆପଣ ସେଠି ସହାୟତା ପାଇବେ, ଯାହାକି ଆପଣଙ୍କର ଜାଣିପାରୁଥିବେ ରାଜ୍ୟ ବିପର୍ଯ୍ୟୟ ସହାୟତା ପାଣ୍ଠି ଅଣ୍ଡରରେ ଆପଣ ପାଇବେ। ଯାହାକୁ ଏଇଟା ଆପଣ ପ୍ରାକୃତିକ ବିପର୍ଯ୍ୟୟଟା ଆପଣଙ୍କର ସରକାର କରିଛି, ସେଥିପାଇଁ ରାଜ୍ୟ ବିପର୍ଯ୍ୟୟ ସହାୟତା ପାଣ୍ଠିରେ ଯାହାର 33%ରୁ ଅଧିକ ବା 33% ଆପଣଙ୍କର ଫସଲ କ୍ଷତି ହେଇଛି, ସେମାନଙ୍କୁ ଆପଣଙ୍କର ସହାୟତା ରାଶି ଯୋଗାଇ ଦିଆଯିବ। ମୁଁ ଆପଣଙ୍କୁ କହିଥିଲି କାହାକୁ ମିଳିବ। ଏଠି ଆପଣମାନେ ଜାଣିପାରୁଥିବେ କି 33%ରୁ ଯାହାର ଅଧିକ ବା 33% କ୍ଷତିଗ୍ରସ୍ତ ହେଇଛି ଫସଲ, ସେଇମାନଙ୍କୁ ରାଜ୍ୟ ବିପର୍ଯ୍ୟୟ ସହାୟତା ପାଣ୍ଠିରୁ ରାଜ୍ୟ ସରକାର ସହାୟତା ଯୋଗାଇ ଦେବେ। ଏସ୍ଡିଆର୍ଏଫ୍ ପାଣ୍ଠିରୁ 291 କୋଟି 59 ଲକ୍ଷ ଟଙ୍କାର ଇନପୁଟ୍ ସବସିଡି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ପ୍ରଦାନ କରାଯିବ। ଆପଣମାନଙ୍କୁ କହିଥିଲି, ରାଜ୍ୟ ବିପର୍ଯ୍ୟୟ ପାଣ୍ଠି ଅର୍ଥାତ୍ ଏସ୍ଡିଆର୍ଏଫ୍ ପାଣ୍ଠିରୁ ଆମର 291 କୋଟି 59 ଲକ୍ଷ ଟଙ୍କା ଇନପୁଟ୍ ସବସିଡି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ପ୍ରଦାନ କରାଯିବ। ଜିଲ୍ଲାପାଳମାନଙ୍କ ରିପୋର୍ଟ ଆଧାରରେ 6,66,720 ଜଣ ଚାଷୀଙ୍କର 2,26,791 ହେକ୍ଟର ଜମିରେ ଆପଣଙ୍କର 33%ରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଆପଣମାନେ ଜାଣିପାରୁଥିବେ ଏଇଟା ଡାଟାଟା, 6,66,720 ଜଣ ଚାଷୀଙ୍କର 2,26,791 ହେକ୍ଟର ଜମିରେ ଆପଣଙ୍କର 33%ରୁ ଅଧିକ କ୍ଷତି ହେଇଛି। ଏହି ଚାଷୀମାନଙ୍କୁ ସହାୟତା ପ୍ରଦାନ ଆରମ୍ଭ କରାଯିବ। ଯେ 33%ରୁ ଅଧିକ କ୍ଷତି ହେଇଛି ଫସଲ, କେତେ ହେକ୍ଟର ଆପଣମାନେ ଦେଖିପାରୁଥିବେ, 16ଟି ଡିଷ୍ଟ୍ରିକ୍ଟରେ 2,26,791 ହେକ୍ଟର। ତ ଚାଷୀ କେତେ ରହୁଛନ୍ତି? 6,66,720 ଜଣ। ତ ଇନପୁଟ୍ ରାଶି ଆପଣଙ୍କର କେତେ ପ୍ରଦାନ କରାଯିବ? 291 କୋଟି 59 ଲକ୍ଷ ଟଙ୍କା। ଗତ 30 ତାରିଖରୁ ଦୁଇଟି ପର୍ଯ୍ୟାୟରେ ଅଦିନିଆ ବର୍ଷା ହେଇଥିଲା। ଆପଣମାନେ ଜାଣିପାରୁଥିବେ, ଡିସେମ୍ବର ମାସରେ ଆପଣଙ୍କର ଗତ 20 ତାରିଖ ପାଖରୁ ଆପଣଙ୍କର, ଅର୍ଥାତ୍ ଡିସେମ୍ବର 20 ତାରିଖ ପାଖରୁ ଅଦିନିଆ ବର୍ଷା ହେଇଥିଲା। 30 ଓ 31 ତାରିଖରେ ସର୍ଭେ ପରେ ସରକାର 1 ତାରିଖରେ ରିପୋର୍ଟ ପାଇଥିଲେ। ସରକାର ସବୁବେଳେ ଚାଷୀମାନଙ୍କ ସହ ରହିଆସିଛନ୍ତି, କୃଷକ ମଙ୍ଗଳ ପାଇଁ ସବୁ ପ୍ରକାର ସାହାଯ୍ୟ କରିବାକୁ ଚେଷ୍ଟିତ ଅଟନ୍ତି।
ତ ଆପଣମାନେ ଜାଣିପାରୁଥିବେ କି ଡିସେମ୍ବର 20 ତାରିଖରେ ଯେଉଁ ଲଗାତାର ଲଗାଣ ଦୁଇଟି ଆପଣଙ୍କର ଧାନ ଯେତେବେଳେ ଆମର ଅମଳ କରୁଥିଲେ, ସେ ସମୟରେ ଦୁଇଟି ଲଗାତାର ଲଘୁଚାପ ହେଇଥିଲା, ଅଦିନିଆ ବର୍ଷା ହେଇଥିଲା। ସେଇ କଥାରେ ଆପଣଙ୍କର 30, 31 ତାରିଖରେ ସର୍ଭେ ପରେ ସରକାର 1 ତାରିଖରେ, ଅର୍ଥାତ୍ ଜାନୁଆରୀ 1 ତାରିଖରେ ରିପୋର୍ଟ ପାଇଥିଲେ। ତ ସରକାର, ଆପଣମାନେ ଜାଣିଥିବେ, ଚାଷୀଙ୍କ ପାଇଁ ବହୁତ ସାରା ଜିନିଷ କରିଛନ୍ତି। ପିଏମ୍ କିଷାନ, ସିଏମ୍ କିଷାନ, ବହୁତ ସାରା ଲୋନ୍ ବି ଦେଉଛନ୍ତି। ସେଇଭଳି କଥା ଏଠି ଲେଖା ହେଇଛି। ସରକାର ସବୁବେଳେ ଚାଷୀମାନଙ୍କ ସହ ରହିଆସିଛନ୍ତି, କୃଷକ ମଙ୍ଗଳ ପାଇଁ ସବୁ ପ୍ରକାର ସାହାଯ୍ୟ ମଧ୍ୟ କରିଆସିଛନ୍ତି। ତ ଏବେ ଆମେ ଜାଣିନେବା କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ କେତେ ଟଙ୍କା ସାଙ୍କସନ୍ ହେଇଛି। ଆପଣମାନେ ଜାଣିପାରୁଥିବେ, ଫାର୍ଷ୍ଟରେ ଅଛି ଏ ଫର୍ ଅନୁଗୁଳ। ତ ଅନୁଗୁଳ ଜିଲ୍ଲାରେ ଆପଣଙ୍କର 77.6 ହେକ୍ଟର ଆପଣଙ୍କର ଫସଲ କ୍ଷତିଗ୍ରସ୍ତ ହେଇଥିଲା ବେଳେ 6,99,808 ଟଙ୍କା ସହାୟତା ପ୍ରଦାନ କରାଯିବ। ଆପଣମାନେ ଜାଣିପାରୁଥିବେ କି ଅନୁଗୁଳ ଜିଲ୍ଲାରେ ଆପଣଙ୍କର 6,99,808 ଟଙ୍କା ସହାୟତା ପ୍ରଦାନ କରାଯିବ। ସେହିଭଳି ଭଦ୍ରକ ଜିଲ୍ଲାରେ 1040 ହେକ୍ଟର ଆପଣଙ୍କର କ୍ଷତିଗ୍ରସ୍ତ ଫସଲ ପାଇଁ 1,56,74,000 ଟଙ୍କା ଆସିଛି। ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ 1040 ହେକ୍ଟର ଆପଣଙ୍କର ଫସଲ ଏଠି କ୍ଷତିଗ୍ରସ୍ତ ହେଇଛି, ସେଥିପାଇଁ 1,56,74,000 ଟଙ୍କା ଆସିଛି। ସେହିଭଳି ଆପଣଙ୍କର କଟକ ଜିଲ୍ଲାରେ 19,180.42 ହେକ୍ଟର ଜମି ପାଇଁ ଆମର ଆସିଛି 24,36,96,615 ଟଙ୍କା, ଯେ କଟକ ଡିଷ୍ଟ୍ରିକ୍ଟ ପାଇଁ 24 କୋଟି ଟଙ୍କା ଆସିଛି। ତ ଢେଙ୍କାନାଳରେ ସେଭଳି ଆପଣଙ୍କ ଦେଖିପାରୁଥିବେ, 196.81 ହେକ୍ଟର ଜମି ପାଇଁ 19,30,435 ଟଙ୍କା ସାଙ୍କସନ୍ ହେଇଛି। ସେଭଳି ଆମେ ଯଦି ଗଜପତି ଡିଷ୍ଟ୍ରିକ୍ଟ କଥା କହିବା, ଗଜପତି ଜିଲ୍ଲାରେ ସେଭଳି 651.5 ହେକ୍ଟର କ୍ଷତିଗ୍ରସ୍ତ ଜମି ପାଇଁ 87,84,405 ଟଙ୍କା ସାଙ୍କସନ୍ ହେଇଛି। ସେଭଳି ଗଞ୍ଜାମ ଡିଷ୍ଟ୍ରିକ୍ଟ କଥା ଯଦି କହିବା, 60,712.61 ହେକ୍ଟର ଆମର କ୍ଷତିଗ୍ରସ୍ତ ହେଇଛି ଗଞ୍ଜାମ ଜିଲ୍ଲାରେ, ସେଥିପାଇଁ 89,79,02,083 ଟଙ୍କା ସାଙ୍କସନ୍ ହେଇଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ। ସେଭଳି ଜଗତସିଂହପୁର ଜିଲ୍ଲା କଥା କହିବା, ସେଠି ଆମର 21,240 ହେକ୍ଟର ଜମି ପାଇଁ 28,97,56,500 ଟଙ୍କା ସାଙ୍କସନ୍ ହେଇଛି। ସେଭଳି ଯାଜପୁର ଡିଷ୍ଟ୍ରିକ୍ଟରେ ଆପଣ ଦେଖିପାରୁଥିବେ, 10,642 ହେକ୍ଟର ଜମି ପାଇଁ 12,19,83,500 ଟଙ୍କା ସାଙ୍କସନ୍ କରାଯାଇଛି। ସେଭଳି ଆପଣମାନେ ଦେଖିପାରୁଥିବେ, କଳାହାଣ୍ଡି ଜିଲ୍ଲାରେ 775.49 ହେକ୍ଟର କ୍ଷତିଗ୍ରସ୍ତ ଜମି ପାଇଁ 92,85,570 ଟଙ୍କା ସାଙ୍କସନ୍ ହେଇଛି। ସେଭଳି କନ୍ଧମାଳ ଜିଲ୍ଲାରେ ଆପଣ ଦେଖିପାରୁଥିବେ, 272.87 ହେକ୍ଟର ଜମି ପାଇଁ 24,44,218 ଟଙ୍କା ଆସିଛି। ସେଭଳି କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣ 24,244.14 ହେକ୍ଟର ଜମି ପାଇଁ 24,52,00,690 ଟଙ୍କା ଆସିଛି। ସେଭଳି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ 16,455.77 ହେକ୍ଟର ଜମି ପାଇଁ 20,04,20,497 ଟଙ୍କା ଆସିଛି। ସେଭଳି ଆମର ଯଦି ନୟାଗଡ଼ ଡିଷ୍ଟ୍ରିକ୍ଟ କଥା କହିବା, ନୟାଗଡ଼ ଜିଲ୍ଲାରେ 21,435.15 ହେକ୍ଟର ଜମି ପାଇଁ 22,23,04,393 କୋଟି ଟଙ୍କା ସାଙ୍କସନ୍ ହେଇଛି। ସେଭଳି ନୂଆପଡ଼ା ଡିଷ୍ଟ୍ରିକ୍ଟ କଥା କହିବା, ନୂଆପଡ଼ାରେ ମାତ୍ର 13.6 ହେକ୍ଟର ଜମି ପାଇଁ 1,93,375 ଟଙ୍କା ସାଙ୍କସନ୍ ହେଇଛି। ସେଭଳି ଆମେ ଯଦି ପୁରୀ ଡିଷ୍ଟ୍ରିକ୍ଟ କଥା କହିବା, ପୁରୀ ଡିଷ୍ଟ୍ରିକ୍ଟରେ ସବୁଠୁ ମ୍ୟାକ୍ସିମମ୍ ଜମି କ୍ଷତିଗ୍ରସ୍ତ ହେଇଛି। ସେଥିରେ ଆପଣମାନେ ଦେଖିପାରୁଥିବେ, 49,193.26 ହେକ୍ଟର ଜମିରେ କ୍ଷତିଗ୍ରସ୍ତ ହେଇଛି, ସେଥିପାଇଁ 64,84,40,945 ଟଙ୍କା ସାଙ୍କସନ୍ ହେଇଛି। ସେଭଳି ଆମେ ଯଦି ରାୟଗଡ଼ା ଜିଲ୍ଲା କଥା କହିବା, ରାୟଗଡ଼ାରେ ଆପଣ ଦେଖିପାରୁଥିବେ, 662.95 ହେକ୍ଟର ଜମି ପାଇଁ 71,71,499 ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ମୁଁ ଆପଣଙ୍କୁ ସିରିଏଲି ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଇନପୁଟ୍ ରାଶି ମିଳିବ, ସେ ଡିଷ୍ଟ୍ରିକ୍ଟରେ କେତେ କେତେ ଜମି କ୍ଷତିଗ୍ରସ୍ତ ହେଇଛି, କେତେ କେତେ ରାଶି ସରକାର ଦେବେ, ସେସବୁ ଆପଣଙ୍କୁ ମୁଁ ଜଣାଇଦେଲି। ମୁଁ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ମୁଁ ଏଇ ଭିଡ଼ିଓରେ କିଛି ଇନଫର୍ମେସନ୍ ଦେଇଥିବି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଆପଣ ଜାଣିବା ସହିତ ଅନ୍ୟମାନେ ବି ଜାଣିବା ଆବଶ୍ୟକ। ଏହା ଥିଲା ଚାଷୀମାନଙ୍କୁ ସରକାର ପ୍ରଦାନ କରୁଥିବା ସହାୟତା ରାଶିର ପୁରା ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.